ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ 48 ଘଣ୍ଟିଆ ଡେଡଲାଇନ୍ର ଜବାବ ରଖିଲେ ଇରାନ ରାଷ୍ଟ୍ରପତି। କହିଲେ, କାହାର ପାଗଳାମି ଭରା ଧମକକୁ ଆମେ ଡରୁନାହୁଁ, ପ୍ରତିଟି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ସେପଟେ ହରମୁଜ ନିକଟରେ ଯୁଦ୍ଧ ବିମାନ ଉଡ଼ାଇଲା ଇରାନ। ଉତ୍ତେଜନା ଭିତରେ ବିଶ୍ୱ ନେତାଙ୍କୁ ଏକାଠି ହେବାକୁ ନେତାନ୍ୟାହୁଙ୍କ ଅପିଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଓ ଭାରତରେ ପ୍ରଭାବ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜରୁରୀକାଳୀନ ବୈଠକ। ଦେଶରେ ଶକ୍ତି ସ୍ଥିତିର ସମୀକ୍ଷା, ଇନ୍ଧନର ନିରନ୍ତର ଯୋଗାଣ ସୁନିଶ୍ଚିତ କରାଇବା ଉପରେ ଗୁରୁତ୍ୱ, ଗ୍ୟାସ୍ ଓ ପେଟ୍ରୋଲ ଷ୍ଟକ୍ ସ୍ଥିତି ଉପରେ ଆଲୋଚନା। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଛିଡ଼ା ହୋଇଥିବା ଘରୋଇ ବସ୍। ନିଆଁକୁ ଆୟତ୍ତ କଲେ ଚାରିଟି ଦମକଳ। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ଅଗ୍ନିଶମ ବିଭାଗ ତରଫରୁ ତଦନ୍ତ ଆରମ୍ଭ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପରେ ବଦଳିଲେ ଡିନ୍ ଓ ଅଧୀକ୍ଷକ। ବାରିପଦା ମେଡିକାଲର ଡିନ୍ ଓ ଅଧ୍ୟକ୍ଷଙ୍କୁ ବଡ଼ ମେଡିକାଲ ଡିନ୍ ଓ ଅଧ୍ୟକ୍ଷ ଦାୟିତ୍ୱ। ଏସ୍ସିବି ଏଫ୍ଏମ୍ଟି ବିଭାଗର ଏଚ୍ଓଡିଙ୍କୁ ସୁପରିଟେଣ୍ଡେଣ୍ଟ ନିଯୁକ୍ତ। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ନିଲାମ ହେବ ଓଡ଼ିଶାର 34ଟି ଖଣି। 12ଟି ଜିଲ୍ଲାର ବିଭିନ୍ନ ଖଣି ପାଇଁ ଡକାଯିବ ଟେଣ୍ଡର। ରାଜ୍ୟ ସରକାରଙ୍କ ପକ୍ଷରୁ 25ଟି ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 9ଟି ଖଣିର ନିଲାମ କରାଯିବ। 50 ବର୍ଷିଆ ଲିଜ୍ ଅବଧି ସହ ଦାୟିତ୍ୱ ଦେବେ ସରକାର। କ୍ରସ୍ ଭୋଟିଂ ନେଇ ସୁବାସିନୀ ଜେନାଙ୍କୁ ନିଲମ୍ବନ ପରେ ବସ୍ତା ରାଜନୀତିରେ ହଲଚଲ। ବିଜେଡି ଛାଡୁଛନ୍ତି ସୁବାସିନୀଙ୍କ ଜଣଙ୍କ ପରେ ଜଣେ ସମର୍ଥକ। ବିଧାୟିକାଙ୍କ ଘରେ ଏକାଠି ମିଳିକରି ଆଗାମୀ ରଣନୀତି ପ୍ରସ୍ତୁତି। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବିଜେଡିର ଜରୁରୀ ବୈଠକ। କଲବଲ କରିବ କାଳବୈଶାଖୀ। ମାର୍ଚ୍ଚ ଶେଷ ସପ୍ତାହରେ ପଡ଼ିବ ପ୍ରଭାବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବହିପାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ। ଆଜି ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ସତର୍କତା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀକୁ ନେଇ ଅଚଳାବସ୍ଥା ଜାରି ରହିଛି। ଗୋଟିଏ ପଟେ ଇରାନ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ଉପରେ କଟକଣା ଲଗାଇଛି, ଅନ୍ୟପଟେ ହରମୁଜରେ ଅଚଳାବସ୍ଥା ହଟାଇବାକୁ ଆମେରିକା, ଇସ୍ରାଏଲ ଓ ଅନ୍ୟ କିଛି ଦେଶ ଏକାଠି ହେଉଛନ୍ତି। ଇସ୍ରାଏଲ କହିଛି ଯେ ଶତ୍ରୁ ରାଷ୍ଟ୍ରଙ୍କର କୌଣସି ଜାହାଜକୁ ଛଡ଼ାଯିବ ନାହିଁ, ତେବେ ଅନ୍ୟ ରାଷ୍ଟ୍ରଙ୍କ ଜାହାଜ ଚଳାଚଳ କରିପାରିବ। ସେପଟେ ମିତ୍ର ରାଷ୍ଟ୍ରଙ୍କ ସହଯୋଗ ଲୋଡ଼ି ସାରିଛନ୍ତି ଟ୍ରମ୍ପ। ପ୍ରାୟ 7ଟି ଦେଶ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ନିଜର ସୈନ୍ୟବଳ ପ୍ରୟୋଗ କରିବା ନେଇ ଯୋଜନା କରୁଥିବାର କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଆଉ ଯଦି ଏପରି ହୁଏ, ଏହି ଯୁଦ୍ଧ ଆହୁରି ବ୍ୟାପକ ହୋଇପାରେ, କାରଣ ଇରାନ ସେତେବେଳେ ଆହୁରି ରକ୍ତମୁଖା ହୋଇପାରେ, ଆଉ କିଛି ଭୀଷଣ ଆକ୍ରମଣ କରିପାରେ। ଏହା ସହ ଯଦି ହରମୁଜ ପ୍ରଣାଳୀ ଉପରେ ଏପରି କଟକଣା ଲାଗୁ ରହେ, ତାହେଲେ ବିଶ୍ୱ ତୈଳ ବଜାର ଉପରେ ଚାପ ବଢ଼ି ବଢ଼ି ଚାଲିବ, ଆଉ ଏହା ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରି ଚାଲିବ। ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ, ଏହାର ପ୍ରଭାବ ମଧ୍ୟ ପଡ଼ୁଛି। ଯଦିଓ ଇରାନ ସହ ଆଲୋଚନା କରି ଭାରତ ଦୁଇଟି ଏଲ୍ପିଜି ଭର୍ତ୍ତି ଟ୍ୟାଙ୍କର ଆଣିବାରେ ସଫଳ ହୋଇଛି, ଆହୁରି ଅନେକ ତୈଳ ଟ୍ୟାଙ୍କର ଓ ଏଲ୍ପିଜି ଟ୍ୟାଙ୍କର ଏବେ ବି ହରମୁଜରେ ଫସି ରହିଛି। ଇରାନ ସହ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ 23 ଦିନରେ ପହଞ୍ଚିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି। ଏହି ସମୟ ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲିବାକୁ ଚେତାଇ ଦେଇଛି ଆମେରିକା। ନଚେତ୍ ଇରାନର ଶକ୍ତି କେନ୍ଦ୍ର ଉପରେ ହେବ ଘନ ଘନ ଆକ୍ରମଣ। ହେଲେ ଆମେରିକାର ଚେତାବନୀକୁ ବାଏଁ ବାଏଁ ଉଡ଼ାଇ ଦେଇଛି ଇରାନ। ହରମୁଜ ପ୍ରଣାଳୀ ତ ଖୋଲିନି, ବରଂ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇରାନ। ଇସ୍ରାଏଲ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି ଇରାନ। ଇସ୍ରାଏଲର ପରମାଣୁ ରିସର୍ଚ୍ଚ ସେଣ୍ଟର ନିକଟରେ ଆକ୍ରମଣ ହୋଇଛି। ଏଥିରେ ଶତାଧିକ ଲୋକେ ଆହତ ହୋଇଛନ୍ତି। ଇରାନର ଆକ୍ରମଣ ପରେ ଯୁଦ୍ଧ ଅଞ୍ଚଳ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ଇରାନ ବିରୋଧରେ ଯୁଦ୍ଧ ଜାରି ରଖିବାକୁ ସ୍ପଷ୍ଟ କରିଛନ୍ତି। ମଧ୍ୟପ୍ରାଚ୍ୟ ସଂଘର୍ଷର ପ୍ରଭାବ ଭାରତରେ ପଡ଼ିଛି। ଦେଶର ଶକ୍ତି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରେ ଜରୁରୀକାଳୀନ ବୈଠକ କରିଛନ୍ତି। ଏଥିରେ ଭାରତର ଶକ୍ତି ମୁକାବିଲାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ ସମେତ ମୋଟ 13 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ବୈଠକରେ ମଧ୍ୟପ୍ରାଚ୍ୟର ପରିସ୍ଥିତି, ଦେଶରେ ଏଲ୍ପିଜି ବଣ୍ଟନ ଏବଂ ସାର ଉପଲବ୍ଧତା ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ ହେଉଛି ସଂଘର୍ଷ ମଧ୍ୟରେ ଦେଶରେ ଇନ୍ଧନ ଏବଂ ଉର୍ଜାର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା। ରାଜ୍ୟଗୁଡ଼ିକରେ ଥିବା ଗ୍ୟାସ୍, ପେଟ୍ରୋଲ ଷ୍ଟକ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ପୂର୍ବରୁ ଚାରିଟି ଜାହାଜ ଭର୍ତ୍ତି ଗ୍ୟାସ୍ ଭାରତ ଆସିଥିବା ବେଳେ ଆଗକୁ ଆଲୋଚନା ମାଧ୍ୟମରେ ଯୁଦ୍ଧ ସ୍ଥିତିରେ ବି ଗ୍ୟାସ୍ ଆମଦାନୀ କରିବା ନେଇ ମଧ୍ୟ ଆଲୋଚନା ହୋଇଛି।
ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ପୁରୀ ବସଷ୍ଟାଣ୍ଡର ଏକ ଘରୋଇ ବସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିବାରୁ ବସ୍ର ଅନେକ ଅଂଶ ହୁ ହୁ ହୋଇ ଜଳୁଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଚାରିଟା ଦମକଳ ଗାଡ଼ି ତତ୍କ୍ଷଣାତ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲା। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଏସ୍ସିବି ମେଡିକାଲ କଲେଜରେ ବଡ଼ ପରିବର୍ତ୍ତନ। ବଦଳିଲେ ଡିନ୍ ଓ ସୁପରିଟେଣ୍ଡେଣ୍ଟ। ବାରିପଦା ମେଡିକାଲ କଲେଜର ଡିନ୍ ଓ ପ୍ରିନ୍ସିପାଲ ଥିବା ଡାକ୍ତର ପ୍ରତିଭା ପଣ୍ଡାଙ୍କୁ ଏସ୍ସିବି ମେଡିକାଲ କଲେଜର ଡିନ୍ ଓ ପ୍ରିନ୍ସିପାଲ ଭାବେ ମିଳିଛି ଗୁରୁଦାୟିତ୍ୱ। ଡାକ୍ତର ଲୁସି ଦାସଙ୍କ ସ୍ଥାନରେ ପ୍ରତିଭାଙ୍କୁ ମିଳିଛି ଏହି ଦାୟିତ୍ୱ। ସେହିଭଳି ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀଙ୍କୁ ଏସ୍ସିବି ଏମ୍ସିଏଚ୍ର ସୁପରିଟେଣ୍ଡେଣ୍ଟ ଭାବେ ନୂଆ ଦାୟିତ୍ୱ ମିଳିଛି। ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କୁ ବାରିପଦା ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ମିଳିଛି। ଡାକ୍ତର ସତ୍ୟଜିତ ରାୟଙ୍କୁ ଏସ୍ସିବି ଏମ୍ସିଏଚ୍ ଅସ୍ଥିଶଲ୍ୟ ବିଭାଗର ପ୍ରଫେସର ଭାବେ ଦାୟିତ୍ୱ ମିଳିଛି। ଗତ କିଛିଦିନ ପୂର୍ବେ କଟକ ବଡ଼ ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିଲା। ଆଇସିୟୁରେ ହୋଇଥିବା ଏହି ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଛି। ଏହି ଅଗ୍ନିକାଣ୍ଡ ପାଇଁ ସରକାର ଚାରି ଜଣଙ୍କୁ ନିଲମ୍ବିତ କରିଛନ୍ତି। ଲୋକସେବା ଭବନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ହସ୍ପିଟାଲରେ ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ନିୟମିତ ଯାଞ୍ଚ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମୟ ସମୟରେ ନିରୀକ୍ଷଣ କରିବା, ଅଗ୍ନି ସୁରକ୍ଷା ମାନର ସଠିକ୍ ଭାବେ ପାଳନ କରିବା ନିମନ୍ତେ ଅଧିକାରୀଙ୍କୁ ବିଶେଷ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ବୈଠକରେ ବିଭିନ୍ନ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ସୁରକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ମନ୍ତ୍ରୀ ଆପତ୍କାଳୀନ ସ୍ଥିତିରେ ତ୍ୱରିତ ପ୍ରତିକ୍ରିୟା ଏବଂ ରୋଗୀଙ୍କ ସୁରକ୍ଷାକୁ ସର୍ବପ୍ରଥମ ଗୁରୁତ୍ୱ ଦେବାକୁ କହିଥିଲେ। ସମସ୍ତ ହସ୍ପିଟାଲରେ ଅଗ୍ନି ନିରୋଧକ ଯନ୍ତ୍ର ସଠିକ୍ ଭାବରେ କାର୍ଯ୍ୟକ୍ଷମ ରହିବା ସହିତ ନିୟମିତ ଯାଞ୍ଚ ଏବଂ ମକଡ୍ରିଲ୍ କରାଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପୂର୍ତ୍ତ ବିଭାଗ ଏବଂ ଅଗ୍ନିଶମ ବିଭାଗ ସହ ସମନ୍ୱୟ ରଖି ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ରୋଗୀ ଓ ସାଧାରଣ ଲୋକଙ୍କ ସୁରକ୍ଷା ସରକାରଙ୍କ ପ୍ରଥମ ପ୍ରାଥମିକତା ଏବଂ ଏଥିରେ କୌଣସି ପ୍ରକାରର ଅବହେଳା ସହ୍ୟ କରାଯିବ ନାହିଁ ବୋଲି କହିବା ସହ ଆଗାମୀ ଦିନରେ ସମସ୍ତେ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଲାମ ହେବ ଓଡ଼ିଶାର 34ଟି ଖଣି। ଲୁହାପଥର, ବକ୍ସାଇଟ୍ ଲୁହାପଥର ଏବଂ ମାଙ୍ଗାନିଜ ଚୂନପଥର, ମାଙ୍ଗାନିଜ, ତମ୍ବା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଓ ସୁନା ଖଣି ଆଦିକୁ ନିଲାମ କରାଯିବ। ଏହି ଖଣିଗୁଡ଼ିକ ମାଲକାନଗିରି, ସୁବର୍ଣ୍ଣପୁର, କଳାହାଣ୍ଡି, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ରହିଛି। ରାଜ୍ୟ ସରକାର ରାଜ୍ୟରେ ଥିବା 25ଟି ଏବଂ କେନ୍ଦ୍ର ସରକାର ନଅଟି ଖଣି ନିଲାମ କରିବେ। ଖଣି ଓ ଖଣିଜ ନିୟମ 2015 ଅନୁସାରେ 50 ବର୍ଷିଆ ଲିଜ୍ ଅବଧି ସହ ଏହି ଖଣିଗୁଡ଼ିକୁ ନିଲାମ କରାଯିବ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା ଆର୍ଥିକ ବର୍ଷରେ ନିଲାମ ହେବାକୁ ଥିବା ଖଣିଗୁଡ଼ିକ ମଧ୍ୟରୁ 25ଟି ପ୍ରମୁଖ ଖଣିଜ ପଦାର୍ଥ ଥିବା ଖଣି ଓ ନଅଟି ହେଉଛି କ୍ରିଟିକାଲ ମିନେରାଲ ଖଣି। ରାଜ୍ୟର ବିଭିନ୍ନ ସ୍ଥାନରେ ସୁନା, ହୀରା ଓ ମାଣିକ ଖଣି ଠାବ କରାଯାଇଥିବା ନେଇ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ମଦନସାହି, କାଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲାର ଜଳଡିହ ସୁନା ଖଣିର ନିଲାମ କରିବାକୁ ସରକାର ଯୋଜନା ରଖିଛନ୍ତି। ଦେବଗଡ଼ର ଅଡ଼ସ ରାମପଲ୍ଲୀରେ ଠାବ କରାଯାଇଥିବା ସୁନା ଖଣିର ମଧ୍ୟ ନିଲାମ କରାଯିବ। ନୟାଗଡ଼, ରାୟଗଡ଼ା ଏବଂ ବଲାଙ୍ଗୀରରେ ଗ୍ରାଫାଇଟ୍ ଖଣି, ବଲାଙ୍ଗୀରରେ ଭାନାଡିୟମ, ଦେବଗଡ଼ରେ ସୁନା ଏବଂ ମାଲକାନଗିରିରେ ଟିଣ ଖଣି ନିଲାମ କରାଯିବ। ବିଭିନ୍ନ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂସ୍ଥା ଏହି ଖଣିଗୁଡ଼ିକୁ ଠାବ କରିବା ସହିତ ଅନୁସନ୍ଧାନ କରିଛନ୍ତି। 2023 ପରଠାରୁ ରାଜ୍ୟରେ ଖଣି ନିଲାମ ହୋଇନଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ନିଲାମ ପାଇଁ 30ଟି ଖଣିକୁ ପ୍ରସ୍ତୁତ କରିଥିଲେ। ସେଥିରୁ ଆଠଟି ଖଣି ନିଲାମ ହୋଇଛି। ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ଛାଡୁଛନ୍ତି ବହୁ ତୁଙ୍ଗ ନେତା ଏବଂ କର୍ମୀ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଶନିବାର ବସ୍ତା ବିଜେଡି ସଭାପତି ଦଳରୁ ଇସ୍ତଫା ଦେଇଥିବା ବେଳେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନ ଜେନା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତି ରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ରବିବାର ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ଏମାନଙ୍କ ବିରାଟ ମେଳି ଦେଖିବାକୁ ମିଳିଛି। ବସ୍ତା ବିଧାୟିକାଙ୍କ ନିଲମ୍ବନ ପ୍ରତିବାଦରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବହୁ ସମର୍ଥକ ଓ ଦଳର ତୁଙ୍ଗ ନେତା। ଏଭଳି ସ୍ଥିତିରେ ବସ୍ତାରେ ସଂଗଠନକୁ ସଜାଡ଼ିବାକୁ ବିଜେଡି ଆରମ୍ଭ କରିଛି ରଣନୀତି। ଏଥିପାଇଁ ପୂର୍ବତନ ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଭରସିଛି ଦଳ। ନିତ୍ୟାନନ୍ଦଙ୍କ ବାସଭବନରେ ବୈଠକ କରି ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି ଦଳର ନେତୃବୃନ୍ଦ। ସୁବାସିନୀ ଯେଉଁଭଳି ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ତାର ଜବାବ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବସ୍ତାର ସଂଗଠନକୁ ପୁଣି ଥରେ ମଜବୁତ କରିବାକୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ବାରଙ୍ଗର ତ୍ରିଶୁଳିଆ ଛକରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ତାଙ୍କର ପିତା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କୁଶପୁତ୍ତଳିକା ଦାହ କଲେ କଂଗ୍ରେସ କର୍ମୀ। ବାରଙ୍ଗ ବ୍ଲକ ସଭାପତିଙ୍କ ନେତୃତ୍ୱରେ ସଞ୍ଜୟ ବିଷୋୟୀ, ମଣ୍ଟୁ ମାଝୀ, ଅଞ୍ଜନ କୁମାର ରାଉତ, ମୁରଲୀଧର ସ୍ୱାଇଁଙ୍କ ସମେତ କର୍ମୀମାନେ ସ୍ଲୋଗାନ ଦେଇ କୁଶପୁତ୍ତଳିକା ଦାହ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ଏମାନେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡିରୁ ନିଲମ୍ବିତ ହୋଇଥିବା ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ବିରୁଦ୍ଧରେ ବିକ୍ଷୋଭ। ତିର୍ତ୍ତୋଲ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ମହିଳା ସଭାପତି ଲୁରା ମହାପାତ୍ରଙ୍କ ସହିତ ଶତାଧିକ ଦଳୀୟ କର୍ମୀ ସାରଳା ରୋଡ ଛକ ନିକଟରେ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ତାଙ୍କୁ ତିର୍ତ୍ତୋଲ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। 20 ଦିନରେ ପହଞ୍ଚିଲା ଆସିକା ଫାର୍ମାସି କର୍ମଚାରୀଙ୍କ ଧାରଣା। ଦୀର୍ଘଦିନ ହେଲା ବନ୍ଦ ପଡ଼ିଛି ଆସିକା ଉତ୍କଳ ଆୟୁର୍ବେଦିକ ଫାର୍ମାସି। ଏହି ଅନୁଷ୍ଠାନ ଆଗରେ 2 ବର୍ଷ ହେଲା ପାରିଶ୍ରମିକ ପାଇନଥିବା କର୍ମଚାରୀ ଗତ 4 ତାରିଖରୁ ଧାରଣାରେ ବସିଛନ୍ତି। ହେଲେ କୌଣସି ସୁଫଳ ମିଳିନି। 2024ରୁ ଏଠାକାର ପରିଚାଳନା କମିଟିକୁ ସରକାର ସସ୍ପେଣ୍ଡ କରିଥିଲେ। ତାହା ସହ ଔଷଧ ବିକ୍ରି ବଟା ଏବଂ ଔଷଧ ପ୍ରସ୍ତୁତ କରିବା ଉପରେ କଟକଣା ଜାରି ହୋଇଥିଲା। ଏହାପରେ ଏହାର ପରିଚାଳନା ଦାୟିତ୍ୱ ଆସିକା ସମବାୟ ନିଗମର ଆସିଷ୍ଟାଣ୍ଟ ରେଜିଷ୍ଟରଙ୍କୁ ପ୍ରଦାନ କରାଯାଇଥିଲା। ସେହି ଅନୁଷ୍ଠାନକୁ ପୁନଃ ପରିଚାଳନା କ୍ଷମ କରିବା ପାଇଁ ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ହେଲେ ଆୟୁଷ ବିଭାଗର ଅନୁମତି ଓ ଆର୍ଥିକ ସହାୟତା ମିଳିଲେ ଏହାକୁ ପୁଣି ଚାଲୁ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଦୀର୍ଘ 2 ବର୍ଷ ହେଲା ପାରିଶ୍ରମିକ ପାଇଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସେମାନେ 20 ଦିନ ହେଲା ଧାରଣା ଦେଇ ଆସୁଛନ୍ତି। କଲବଲ କରିବ କାଳବୈଶାଖୀ। ମାର୍ଚ୍ଚ ଶେଷ ସପ୍ତାହରେ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। 26 ତାରିଖରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର, 27 ତାରିଖରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଝଡ଼ି ବର୍ଷା ହୋଇପାରେ। ସେହିପରି 28 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହୋଇପାରେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।